ପଶ୍ଚିମ ଓଡି଼ଶାର ଚର୍ଚ୍ଚିତ ଲୋକସଭା ଆସନ ସମ୍ବଲପୁରକୁ ନେଇ ଏବେ ସବୁଠି ଅଙ୍କକଷା। ସମ୍ବଲପୁରରେ ହେବ ହାଇ ପ୍ରୋଫାଇଲ ଫାଇଟ୍। ଏକଥା କହିବାର ତାତ୍ପର୍ଯ୍ୟ ଏହା ଯେ 2024ରେ ସମ୍ବଲପୁରରୁ ମଇଦାନକୁ ଓହ୍ଲାଇ ପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କର ଉପସ୍ଥିତି କ୍ଷେତ୍ର ପ୍ରସ୍ତୁତିର ସନ୍ଦେଶ ଦେଉଛି। 2019ରେ ସମ୍ବଲପୁର ସିଟ୍ ବିଜେପି ହାତେଇଥିବା ବେଳେ ପୁନର୍ବାର ଦଖଲ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। 2019ରେ ବିଜେଡିର ନଳିନୀକାନ୍ତ ପ୍ରଧାନଙ୍କୁ ମାତ୍ର 9162 ଭୋଟ ବ୍ୟବଧାନରେ ହରାଇଥିଲେ ବିଜେପିର ନୀତେଶ ଗଙ୍ଗଦେବ। ଆଉ ଏଥର ବିଜେଡି କମ୍ବ୍ୟାକ୍ କରିବାକୁ ରଣନୀତି ବଦଳାଉଛି। ଦଳର ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ଜିଲ୍ଲା ଏବଂ ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସେମାନେ ଦଳ ମଧ୍ୟରେ କିଭଳି ଭାବରେ ସଂଗଠନକୁ ଆହୁରି ସଶକ୍ତ କରାଯାଇପାରିବ, ସେ ନେଇ ଲଗାତାର ଭାବରେ କାମ କରୁଛନ୍ତି। ଯଦି ଧର୍ମେନ୍ଦ୍ର ସମ୍ବଲପୁରରୁ ଫାଇଟ୍ କରିବେ, ବିଜେଡିରୁ କିଏ ହେବେ ପ୍ରାର୍ଥୀ, ତାହା ବି ଚର୍ଚ୍ଚାର ବିଷୟ ପାଲଟିଛି। 1999 ପରଠାରୁ ପାଞ୍ଚଟି ଯାକ ନିର୍ବାଚନରେ ସମ୍ବଲପୁର ଆସନରେ ତିନି ଦଳ ବିଜୟର ସ୍ୱାଦ ଚାଖିଛନ୍ତି। ତିନିଟି ଦଳ, କଂଗ୍ରେସ, ବିଜେପି ଏବଂ ବିଜେଡି, ତିନିଟି ଦଳ ବିଜୟର ସ୍ୱାଦ ଚାଖିଛନ୍ତି। ତେଣୁ ଏଥର ତ୍ରିମୁଖୀ ଓ ହାଇ ପ୍ରୋଫାଇଲ ଲଢ଼େଇ ହୋଇପାରେ ବୋଲି ଚର୍ଚ୍ଚା ଖୁବ୍ ଜୋରରେ ହେଉଛି। ତେବେ ପ୍ରଥମେ ଦେଖିନେବା କ'ଣ ରହିଛି ସମ୍ବଲପୁରର ପଲିଟିକାଲ ଗଣିତ ବା ସମ୍ବଲପୁରର ପଲିଟିକାଲ ମ୍ୟାଥମେଟିକ୍ସ କ'ଣ କହୁଛି, ତାପରେ ମଧ୍ୟ ଆମେ ପ୍ରଥମେ ନଜର ପକାଇବା। ଅଜେଶ ମଲ୍ଲିକ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ଯଦି ଆମେ ଦେଖିବା, ଖୁବ୍ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଚାଲିଛି ଯେ ଆଗକୁ ସମ୍ବଲପୁରରେ ପଲିଟିକାଲ ଆଙ୍ଗେଲ କ'ଣ ରହିବ, ମ୍ୟାଥମେଟିକ୍ସ କ'ଣ କହୁଛି ପଲିଟିକାଲ। କାରଣ ଏଠି ଖୁବ୍ ଜୋରରେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ି ପାରନ୍ତି। ତେବେ ଯଦି ଧର୍ମେନ୍ଦ୍ର ଲଢୁଛନ୍ତି, ବିଜେଡି କାହାକୁ ପ୍ରାର୍ଥୀ କରିବ ଏବଂ ବର୍ତ୍ତମାନ ସମ୍ବଲପୁରର ପଲିଟିକାଲ ମ୍ୟାଥମେଟିକ୍ସ କ'ଣ କହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମ ଓଡି଼ଶାର ଏଇ ହାଇ ପ୍ରୋଫାଇଲ ସିଟ୍ ସମ୍ବଲପୁରକୁ ନେଇ ଏବେଠୁ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିଗତ କିଛି ଦିନ ହେବ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବା ନେଇ ସେଠୁ ଗୋଟେ ଚର୍ଚ୍ଚା ଜୋର ଧରିଛି। ଯଦି ଧର୍ମେନ୍ଦ୍ର ପ୍ରଧାନ ଲଢ଼ନ୍ତି, ତାହେଲେ ବିଜେଡିରୁ ସେଠି କିଏ? କାରଣ ଏଇ କଥାକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଛି, କାରଣ ଆପଣ ଦେଖିବେ ସମ୍ବଲପୁର ଏଭଳି ଏକ ଆସନ, ସେଠି ଦେଖିବେ ସବୁ ଦଳର ପ୍ରାର୍ଥୀ ଦେଖିବେ ବିଜୟର ସ୍ୱାଦ ଚାଖିଛନ୍ତି। ଆପଣ ଯଦି 2009 ପରଠୁ ଦେଖିବେ, ସିଧାସଳଖ ଆମେ ଗଣିତ ଉପରେ ନଜର ପକାଇବା ଯେ ସମ୍ବଲପୁରରେ ଗଣିତ କ'ଣ ରହିଛି ଆଉ ଏଇ ଆସନକୁ ନେଇ ଏତେ ଚର୍ଚ୍ଚା କ'ଣ ପାଇଁ। ସିଧାସଳଖ ଦେଖନ୍ତୁ, ଏଇ ଯୋଉ ସମ୍ବଲପୁର ଲୋକସଭା ଆସନ, ଆପଣ ଦେଖନ୍ତୁ, 2019 ଯଦି ଫଳାଫଳକୁ ଆପଣ ନଜର ପକାଇବେ, ଏଠି ଦେଖନ୍ତୁ ନୀତିଶ ଗଙ୍ଗଦେବ ଯିଏ ରହିଥିଲେ ବିଜେପିର ପ୍ରାର୍ଥୀ, କାରଣ ସେ ପୂର୍ବରୁ ଦେଖିବେ 2014ରେ ସେ ମଧ୍ୟ ଜିତିଥିଲେ, ଦେବଗଡ଼ରୁ ବିଧାୟକ ଜିତିଥିଲେ ବିଜେପିରୁ। ତାଙ୍କୁ ଆଣି ବିଜେପି ଏଠି କ୍ୟାଣ୍ଡିଡେଟ୍ କରିଥିଲା ଲୋକସଭାର ଏବଂ ସେ ମଧ୍ୟ ଜିତିଥିଲେ ସେଠୁ ଏବଂ ତାଙ୍କର ଭୋଟ ଥିଲା 4,37,770, ଅର୍ଥାତ୍ ଭୋଟ ପ୍ରତିଶତ ତାଙ୍କର ଥିଲା 42.13। ଅନ୍ୟପଟେ ତାଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଯିଏକି ନଳିନ ପ୍ରଧାନ, ପ୍ରଶାସକରୁ ନେତା ବନିଥିଲେ, ବିଜେଡି ଦେଖିବେ ପୂର୍ତ୍ତ ବିଭାଗର ସଚିବ ଥିଲେ। ସେ ରିଟାୟାରମେଣ୍ଟ ପରେ ତାଙ୍କୁ ଦେଖିବେ ଦଳ ସେଠି ପ୍ରାର୍ଥୀ କରିଥିଲା, କିନ୍ତୁ ପ୍ରାର୍ଥୀ କରିବା ପରେ ମଧ୍ୟ ଦେଖିବେ 4,64,000 ଭୋଟ ପାଇଥିଲେ ଏବଂ ଦେଖିବେ ତାଙ୍କ ଭୋଟ ପ୍ରତିଶତ ଥିଲା 41.32। ଅନ୍ୟପଟେ ଦେଖନ୍ତୁ କଂଗ୍ରେସର ଶରତ ପଟ୍ଟନାୟକ, ଯେ ବର୍ତ୍ତମାନ ରହିଛନ୍ତି ପିସିସି ସଭାପତି, ଦଳ ତାଙ୍କ ଉପରେ ଭରସା କରିଥିଲା, କିନ୍ତୁ ତାଙ୍କର ଭୋଟ ବ୍ୟବଧାନ ଅତ୍ୟନ୍ତ କମ୍ ଥିଲା, ଅର୍ଥାତ୍ 1,35,969 ଭୋଟ ପାଇଥିଲେ, ଭୋଟ ପ୍ରତିଶତ ଥିଲା 12.09। ଏବଂ ଦେଖିବେ ଏଇ ତିନି ନେତାଙ୍କ ଭିତରେ ଲଢ଼େଇ ହୋଇଥିଲା, କାହିଁକିନା ନୀତେଶ ଗଙ୍ଗଦେବ ସେଠୁ ମଧ୍ୟ ବାଜି ମାରିଥିଲେ, କାରଣ ନୀତେଶ ଗଙ୍ଗଦେବକୁ ଦେବଗଡ଼ ଆସନରୁ ଆଣି ବିଜେପି ଏଠି ପ୍ରାର୍ଥୀ କରିଥିଲା, କିନ୍ତୁ ବିଜେଡି ସେଠି ପ୍ରାର୍ଥୀ ଚେଞ୍ଜ କରିଥିଲେ ବି, ପରିବର୍ତ୍ତନ କରିଥିଲେ ବି, ନଳିନ ପ୍ରଧାନକୁ ଯେତେବେଳେ ପ୍ରାର୍ଥୀ କରିଥିଲା କିନ୍ତୁ ସେ ହାରିଥିଲେ ଏବଂ ସେଠି ଭୋଟ ବ୍ୟବଧାନ ଥିଲା ମାତ୍ର 9169। ଏବଂ ଦେଖିବେ ମତଦାନ ପ୍ରତିଶତ ଦେଖିବେ ସେଠି ହେଇଥିଲା 76.72। ଅନ୍ୟପଟେ ମୋଟ ଭୋଟର ସେଠି 15 ଲକ୍ଷ ଥିଲେ ବି ଭୋଟ ବ୍ୟବଧାନ ଥିଲା ମାତ୍ର 9169। ଏଠି କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ଯେ ବଡ଼ ଧରଣର ଗୋଟେ ଲଢ଼େଇ ହୋଇଥିଲା। ବିଶେଷ କରି ଦେଖିବେ ବିଜେପି ଏବଂ ବିଜେଡି ଭିତରେ ଗୋଟେ ଟପ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ 2014 କଥା ଦେଖନ୍ତୁ, ସେଠି ନଗେନ୍ଦ୍ର ପ୍ରଧାନ ଥିଲେ ବିଜେଡିର ପ୍ରାର୍ଥୀ, ଯିଏକି ମଧ୍ୟ ସେଠି ଜିତିଥିଲେ, କିନ୍ତୁ ନଜର ପକାନ୍ତୁ ତାଙ୍କର ଭୋଟ ଥିଲା 3,58,618, ଭୋଟ ପ୍ରତିଶତ ଥିଲା 36.43। ଅନ୍ୟପଟେ ଦେଖନ୍ତୁ ସୁରେଶ ପୂଜାରୀ, ଯିଏକି ବର୍ତ୍ତମାନ ରହିଛନ୍ତି ବରଗଡ଼ର ସାଂସଦ, କିନ୍ତୁ ସେ 2014ରେ ଲଢ଼ିଥିଲେ ବିଜେପି ପକ୍ଷରୁ, ତାଙ୍କର ଭୋଟ ଥିଲା 3,28,042, ଭୋଟ ପ୍ରତିଶତ ଥିଲା 33.33। କଂଗ୍ରେସରୁ ଥିଲେ ଅମରନାଥ ପ୍ରଧାନ, ଯିଏକି ପୂର୍ବତନ ସାଂସଦ, ତାଙ୍କର ଭୋଟ ଥିଲା ଦେଖିବେ 2,42,131 ଏବଂ ଭୋଟ ପ୍ରତିଶତ ଥିଲା 24.6। ତେଣୁ ଏଇ ତିନି ନେତାଙ୍କ ଭିତରେ ଯେତେବେଳେ ଲଢ଼େଇ ହୋଇଥିଲା, ଆପଣ ଦେଖିବେ ନଗେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ବିଜେଡି ସେଠି ଭରସା କରିଥିଲା, ପୁନର୍ବାର ସେଠି ମଧ୍ୟ ତା ପୂର୍ବଥର କ୍ୟାଣ୍ଡିଡେଟକୁ ମଧ୍ୟ ପରିବର୍ତ୍ତନ କରିଥିଲା, କିନ୍ତୁ ନଗେନ୍ଦ୍ର ପ୍ରଧାନ ଦେଖିବେ 2014ରେ ବାଜି ମାରିଥିଲେ, କିନ୍ତୁ ଭୋଟ ପ୍ରତିଶତ ବ୍ୟବଧାନ ଯଦି ଦେଖିବେ ଥିଲା 30.576 ଏବଂ ସେଠି ଦେଖି ସେଇଥର ହେଇଥିଲା ଭୋଟିଂ ଯଦି କହିବେ 75.92% ଭୋଟିଂ ହୋଇଥିଲା ଏବଂ ସେତେବେଳେ ଭୋଟର ମଧ୍ୟ ପାଖାପାଖି 13 ଲକ୍ଷ ଥିଲେ। ଏବଂ ଆପଣ ଦେଖନ୍ତୁ 2009 କଥା ଦେଖନ୍ତୁ, 2009ରେ କଂଗ୍ରେସ ପ୍ରାର୍ଥୀ ଯିଏ ଥିଲେ ଅମରନାଥ ପ୍ରଧାନ, ସେ ସେଠୁ ବାଜିମାତ କରିଥିଲେ ଏବଂ ସେତେବେଳେ ଦେଖିବେ 3,04,890 ଭୋଟ ପାଇଥିଲେ, ଭୋଟ ପ୍ରତିଶତ ଥିଲା 38.9। ଅନ୍ୟପଟେ ବିଜେଡିରୁ ସେତେବେଳେ ପ୍ରାର୍ଥୀ ହୋଇଥିଲେ ରୋହିତ ପୂଜାରୀ, ଯିଏକି ବର୍ତ୍ତମାନ ରେଢ଼ାଖୋଲ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ। ଦେଖିବେ ତାଙ୍କର ଭୋଟ ଥିଲା ସେତେବେଳେ 2,90,016 ଖଣ୍ଡ ଭୋଟ ପାଇଥିଲେ, ଭୋଟ ପ୍ରତିଶତ ଥିଲା 36.23। ଏବଂ ସୁରେନ୍ଦ୍ର ଲାଟ ଯିଏ ଥିଲେ ସେ ମାନେ କଂଗ୍ରେସ ବିଜେପିରୁ ଥିଲେ, ସେ 1,50,910 ଖଣ୍ଡ ଭୋଟ ପାଇଥିଲେ, ତାଙ୍କର ଭୋଟ ପ୍ରତିଶତ ଥିଲା 18.58 85। ଏବଂ ଦେଖିବେ ଭୋଟ ବ୍ୟବଧାନ ଥିଲା 14,874। ଆପଣ ଯଦି ଏଇ ତିନିଟି ଫଳାଫଳ ଦେଖିବେ, ଆପଣ କେଉଁଠି ନା କେଉଁଠି 2000 ପରଠୁ ଏପର୍ଯ୍ୟନ୍ତ ଦେଖିବେ, ଯେତେବେଳେ ମେଣ୍ଟ ସରକାର ଥିଲା, ଯିଏକି ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଯିଏ ଥିଲେ ବିଜେଡିରୁ ମଧ୍ୟ ସେ ଲଗାତାର ମଧ୍ୟ ଜିତିଥିଲେ, ଦୁଇ ଦୁଇଟି ଆସନ ଥରେ ମଧ୍ୟ ଜିତିଥିଲେ 1999 ଏବଂ 2004ରେ। କିନ୍ତୁ ତା ପରଠୁ ଦେଖିବେ ସେଠି ଗଣିତ ସବୁବେଳେ ଓଲଟ ପାଲଟ ହେଉଛି। କଂଗ୍ରେସ 2009ରେ ଜିତିଲା, 2014ରେ ସେଠି ବିଜେପି ଜିତିଲା, 2000 ବିଜେଡି ଜିତିଲା, 2019 ସେଠି ବିଜେପି ଜିତିଲା। ଅର୍ଥାତ୍ ପ୍ରତି 5 ବର୍ଷ ଦେଖିବେ ସେଠି ମଧ୍ୟ ପରିବର୍ତ୍ତନ ହେଉଛି ସିଟ୍। ଏବଂ ଦେଖିବେ ସେଇ ଆସନରୁ ଯଦି ଦେଖିବେ ସେଠି ମଧ୍ୟ ଦେଖି ବିଧାନସଭା ଗଣିତ ଆପଣ ଯଦି ନଜର ପକାଇବେ, 2019ରେ ଯେତେବେଳେ ସମ୍ବଲପୁରରେ ଦେଖିବେ 7 ବିଧାନସଭା ଆସନରୁ ବିଜେଡିକୁ 4, ବିଜେପିକୁ 3 ମିଳିଥିଲା। ଏବଂ 2014ରେ ଦେଖିବେ 7 ଆସନରୁ ବିଜେଡିକୁ 5, ବିଜେପିକୁ 2। ଅନ୍ୟପଟେ ଦେଖିବେ 2009ରେ 7 ବିଧାନସଭା ଆସନରୁ ବିଜେଡିକୁ 4, କଂଗ୍ରେସ 1 ଏବଂ ବିଜେପିକୁ ଯାଇଥିଲା 2ଟି ଆସନ। ଅର୍ଥାତ୍ ଏଠି ଗୋଟେ କଥା ସ୍ପଷ୍ଟ ଯେ ଏଠିକା ଭୋଟର ମଧ୍ୟ ବେଶ ସଚେତନ ରହିଛନ୍ତି। ପ୍ରତିବର୍ଷ ଆପଣ ଦେଖିବେ ସେଠି ମଧ୍ୟ ସଂସଦ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। କିନ୍ତୁ ଏତିକି ବେଳେ ଏଇଥିପାଇଁ ଏ ଚର୍ଚ୍ଚା ଏଠି ଚର୍ଚ୍ଚା ହେଉଛି କି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମଇଦାନକୁ ଆସିବା ପାଇଁ ଗୋଟେ ପ୍ରକାର ସଂକେତ ଦେଇସାରିଛନ୍ତି କି ସେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି। ବିଗତ କିଛି ଦିନ ହେବ ଆପଣ ଦେଖିବେ ସମ୍ବଲପୁରରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି, ଛୋଟ ବଡ଼ ରାଜନୈତିକ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସେଠି ଦେଖିବାକୁ ମଧ୍ୟ ତାଙ୍କୁ ମିଳୁଛି। ତେଣୁ ଏହି ସମସ୍ତ ଦିଗକୁ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ସେଠି ଲଢ଼ିବା ଏକ ପ୍ରକାର ସ୍ପଷ୍ଟ। କିନ୍ତୁ ଏ ଘୋଷଣା ନ ହୋଇଥିଲେ ବି ସେ ମଧ୍ୟ ନିଜେ ଇଚ୍ଛା ପ୍ରକାଶ କରିଛନ୍ତି। କିଛି ଦିନ ତଳେ ମଧ୍ୟ ଦେଖିବେ ଏକ ଫୁଟବଲ ମ୍ୟାଚରେ ମଧ୍ୟ ଉଦଯାପନୀ ମ୍ୟାଚରେ ଧର୍ମେନ୍ଦ୍ର ପ୍ରଧାନ ଏ ନେଇ ମଧ୍ୟ ସଂକେତ ଦେଇଥିଲେ। କିନ୍ତୁ ସେ କଥା ଯଦି ଧର୍ମେନ୍ଦ୍ର ଲଢ଼ନ୍ତି ତାହେଲେ ବିଜେଡିରୁ କିଏ ପ୍ରାର୍ଥୀ ହେବେ, ଏକଥା ବର୍ତ୍ତମାନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ଅର୍ଥାତ୍ ଏଠି ବିଜେଡି ପୁନର୍ବାର ନଳିନ ପ୍ରଧାନକୁ ରିପିଟ୍ କରିବ ନା ପୁରୁଣା ନୂଆ ଫ୍ରେଶ କ୍ୟାଣ୍ଡିଡେଟ୍ କିଏ ଦେବ, ସେ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେବ ନା ପୁରୁଣା କିଛି ଚେହେରାଙ୍କୁ ଏଠି ଦଳ ଭରସା କରିପାରେ। ଯେଭଳି ଆପଣ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଯେହେତୁ ସେ ଅଞ୍ଚଳରେ ଗୋଟେ ଦବଦବା ରହିଛି, ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି, ରେଢ଼ାଖୋଲ ଥରେ ବିଧାୟକ ମଧ୍ୟ ହୋଇଛନ୍ତି। ରୋହିତ ପୂଜାରୀଙ୍କ କଥା ଯଦି କହିବେ, ଯେହେତୁ ତାଙ୍କ ନାଁକୁ ମଧ୍ୟ ନେଇ ଗୋଟେ ଚର୍ଚ୍ଚା ହେଉଛି ଯେ କି ଏବେ ରେଢ଼ାଖୋଲ ଦୁଇ ଥର ବିଧାୟକ ପରେ ତାଙ୍କୁ ମଧ୍ୟ ପୁନର୍ବାର ମଧ୍ୟ ସାଂସଦ ପ୍ରାର୍ଥୀ କରିପାରେ ଦଳ, କାରଣ 2009ରେ ମଧ୍ୟ ସେଠୁ ମଧ୍ୟ ସାଂସଦ ଭାବେ ଲଢ଼ିଥିଲେ, ଭଲ ବ୍ୟବଧାନରେ ଭୋଟ ମଧ୍ୟ ପାଇଥିଲେ, ହାରିଥିଲେ ସତ ପାଖାପାଖି 2.5 ଲକ୍ଷ ଭୋଟ ମଧ୍ୟ ପାଇଥିଲେ। ଏ ସମସ୍ତ ଗଣିତକୁ ଦେଖିଲେ ଗୋଟେ ପ୍ରକାର ହାଇ ଭୋଲ୍ଟେଜ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ ସମ୍ବଲପୁରରେ ବୋଲି ଏବେଠୁ ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଆପଣ ସେଠି ଦେଖିବେ ଯଦି ଆପଣ ବିଗତ ଆପଣ ଦେଖିବେ ବିଧାନସଭା ଏବଂ ଲୋକସଭାର ଫଳାଫଳ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଯେ ସମସ୍ତଙ୍କ ଭିତରେ ସେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଚାଲିଛି ଯେ ସମ୍ବଲପୁର ଏକ ହାଇ ପ୍ରୋଫାଇଲ ଫାଇଟ୍ ହେବ। ଯଦି ଧର୍ମେନ୍ଦ୍ରଙ୍କୁ ବିଜେପି ପ୍ରାର୍ଥୀ କରୁଛି ତେବେ ବିଜେଡି କାହାକୁ ପ୍ରାର୍ଥୀ କରିବ, ପ୍ରାର୍ଥୀ ରିପିଟ୍ କରିପାରେ କି, ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଆଉ ଗୋଟେ କଥା ଦେଖିବା, ସମ୍ବଲପୁରରେ ଲଗାତାର ଭାବରେ 2009ରେ କଂଗ୍ରେସ ବ୍ୟାକ୍ କରିଥିଲା, 2014ରେ ବିଜେଡି ଦଖଲକୁ ନେଇଥିଲା ଏବଂ 2019ରେ ପୁଣି ବିଜେପି ଏଠି କମ୍ ବ୍ୟାକ୍ କରିଛି। ତେଣୁ ଲଗାତାର ଭାବରେ ଏଠି ପରିବର୍ତ୍ତନ ହେଉଛି। ଆମେ ସମ୍ବଲପୁରରେ ଲଗାତାର ଭାବରେ ପରିବର୍ତ୍ତନଶୀଳ ସରକାର ଦେଖୁଛେ। କ'ଣ ହୋଇପାରେ ଚଳିତ ଥର, ସେ ସସ୍ପେନ୍ସ ମଧ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2002ରୁ 2000 ପରଠୁ ଏଯାବତ ଦେଖିବେ, ପ୍ରଥମ ଦୁଇଥର ଦେଖିବେ 1999 ଏବଂ 2004ରେ ବିଜେଡି ସେଠୁ ଜିତିଥିଲା, ଯେତେବେଳେ ମେଣ୍ଟ ସରକାର ଥିଲା। କିନ୍ତୁ 2009 ପରଠୁ ଏଯାବତ ଦେଖିବେ ପ୍ରତିଥର ଦେଖିବେ ସାଂସଦ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ ହେଉଛନ୍ତି। ଏଭଳି ବିଧାନସଭା କ୍ଷେତ୍ରରେ ଦେଖିବେ ମଧ୍ୟ ଅନେକ ସମୟରେ ବିଜେଡି ଯୋଉଠି ଜିତୁଛି ସେଠି ବିଜେପି ଜିତୁଛି, ବିଜେଡି ଯୋଉଠି ଜିତୁଛି ସେଠି ବିଜେପି ଜିତୁଛି। ଏଭଳି ମଧ୍ୟ ଚିତ୍ର ଯଦି ଆପଣ ଆନାଲିସିସ୍ କରିବେ ଯଦି ବିଭିନ୍ନ ବିଧାନସଭା କ୍ଷେତ୍ରରେ, ସେ କଥା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଯଦି ଖାଲି 2019 କଥା 2014 କଥା କମ୍ପେୟାର କରିବେ, ଦେଖନ୍ତୁ 2014ରେ ଯେତେବେଳେ କି କୁଚିଣ୍ଡା ସେଇ ନିର୍ବାଚନ କ୍ଷେତ୍ର ଯାଉଛି, ବିଧାନସଭା ନିର୍ବାଚନ କ୍ଷେତ୍ର, ସେଠି କୁଚିଣ୍ଡା ରବି ନାୟକ ଜିତିଥିଲେ, କିନ୍ତୁ 2019 ସେଠୁ କିଶୋର ନାୟକ ଜିତିଲେ। 2014ରେ ରେଙ୍ଗାଲିରେ ଜିତିଲେ ରମେଶ ପଟୁଆ, ସେଠି ଜିତିଲେ ସେ ବିଜେପି ସିଟ୍ ଥିଲେ ବି ନାଉର ନାୟକ ଜିତିଲେ। ସେଠି ରମେଶ ପଟୁଆ ବିଜେଡି ଥିଲେ କିନ୍ତୁ ନାଉର ନାୟକଙ୍କ ପାଖକୁ ଆସିଲା, ଅର୍ଥାତ୍ ବିଜେପି ସେଠି ଜିତିଲା। ସମ୍ବଲପୁରରେ ରାସେଶ୍ୱରୀ ପାଣିଗ୍ରାହୀ ଥିଲେ, ଏଥର ଜିତିଲେ ଜୟନାରାୟଣ ମିଶ୍ର। ଏଇଭଳି ଆପଣ ଦେଖିବେ ଅନେକ ସମୟରେ ମଧ୍ୟ ମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଯେତେବେଳେ ଲୋକସଭା କ୍ଷେତ୍ରକୁ ନେଇ ଯେତେବେଳେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ବିଜେଡି ମଧ୍ୟ ସେଠି ଦେଖିବେ ଯେହେତୁ କମ୍ ବ୍ୟବଧାନରେ ହାରିଥିଲା, ତେଣୁ ଗୋଟେ ବଡ଼ ଷ୍ଟ୍ରାଟେଜି ନେଇକି ଯାଉଛି। ଆପଣ ଦେଖିବେ ଯେହେତୁ କମ୍ ବ୍ୟବଧାନ 9000 ଭଳି ଭୋଟ ଥିଲା ମାତ୍ର ବ୍ୟବଧାନ, ଏଥର ଦେଖିବେ ବିଜେଡି ତାର ଆଗୁଆ ମଧ୍ୟ ପ୍ରସ୍ତୁତ କରୁଛି। ସଂଗଠନ ସମ୍ପାଦକ ଯିଏ ରହିଛନ୍ତି ବିଜେଡିର, ତାଙ୍କୁ ମଧ୍ୟ ଦଳ ସେଠି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି। ନିକଟରେ ସାଂସଦ ମାନସ ମଙ୍ଗରାଜକୁ ମଧ୍ୟ ସେଠି ଲୋକସଭା କ୍ଷେତ୍ର ପର୍ଯ୍ୟବେକ୍ଷକ ଦେଇଛି। ଏଭଳିକି ଯୋଉ ବିଧାନସଭା କ୍ଷେତ୍ର ଦଳ ଦୁର୍ବଳ ସ୍ଥିତିରେ ବୋଲି ଅନୁଭବ କରୁଛି, ସେ ସ୍ଥାନରେ ମଧ୍ୟ ଦେଖିବେ ବିଜେଡି ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି ବିଧାନସଭା କ୍ଷେତ୍ରରେ। ଏଭଳିକି ଯେହେତୁ ପଞ୍ଚାୟତ ନିର୍ବାଚନରେ ଦଳ ସେଠି ଗୋଟେ ବ୍ୟାକ୍ କରିଛି, କମବ୍ୟାକ୍ କରିଥିଲା, ଯେହେତୁ ଏକପାଖିଆ ଜିତିଥିଲା, ସେଠୁ ଗୋଟେ କନଫିଡେନ୍ସ ରହିଛି କି ବିଜେଡି ସେଠୁ ଜିତିବ ବୋଲି। ସେଇ କ୍ରମରେ ଦଳ ତାର ଆଗୁଆ ଗୋଟେ ପ୍ରସ୍ତୁତ କରୁଛି ଯେ କି କିଭଳି ବିଜେପିର ଯିଏ ପ୍ରାର୍ଥୀ ହଉନା କାହିଁକି ଚେକ୍ ଦବ। କିନ୍ତୁ ଧର୍ମେନ୍ଦ୍ରଙ୍କ ନାଁ ଯେତେବେଳେ ଏକ ପ୍ରକାର ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଗୋଟେ ପ୍ରକାର ଚୂଡ଼ାନ୍ତ ବୋଲି କୁହାଯାଉଛି, ସେ ମଧ୍ୟ ସ୍ପଷ୍ଟ ସଂକେତ ଦେଉଛନ୍ତି, ଦଳ ମଧ୍ୟ ତାଙ୍କୁ ନେଇ ମଧ୍ୟ ଅନେକ ଯୋଜନା କରୁଛି, ସ୍ଥାନୀୟ ନେତା ମଧ୍ୟ ତାଙ୍କୁ welcome କଲେଣି ଯେ କି ସିଏ ଜିତିଲେ ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ ପ୍ରଭାବ ପଡ଼ିବ। ବିଜେପି ନେତାମାନେ ଏକଥା ମଧ୍ୟ କହିବାକୁ ଭୁଲୁନାହାନ୍ତି ଯେ ପଶ୍ଚିମ ଓଡ଼ିଶା ନେତାମାନେ ସେମାନେ କହୁଛନ୍ତି ଯେ ଧର୍ମେନ୍ଦ୍ରଙ୍କ ପାଇଁ ଏଟା ସବୁଠୁ ସେଫ୍ ସିଟ୍, ଆଉ ଯଦି ଧର୍ମେନ୍ଦ୍ର ଏଠୁ ଲଢ଼ନ୍ତି ତାହେଲେ ବିଜେପିକୁ ମଧ୍ୟ ଗୋଟେ ବଡ଼ ଫାଇଦା ମିଳିବ। ଗତଥର ଯେଭଳି 5 ସିଟ୍ ଲୋକସଭା ଆସନ 5ରୁ 5 ଜିତିଥିଲା, ଦେଖିବେ ସେ 5 ଆସନ ମଧ୍ୟ ଜିତିବ ବୋଲି ମଧ୍ୟ ବିଜେପି ଦୃଢ଼ୋକ୍ତି କରୁଛି। କିନ୍ତୁ
ଅଜେଶ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଗଣିତ କ'ଣ କହୁଛି ସମ୍ବଲପୁର, ତାହା ଆପଣ ବୁଝାଉଥିଲେ। ଲଗାତାର ଭାବରେ ଏଠି ବାରମ୍ବାର ସରକାର ପରିବର୍ତ୍ତନ ହେଇ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଲୋକଙ୍କର ମୁଡ୍ କ'ଣ ରହୁଛି, ଭୋଟରଙ୍କର ଚୟନ କେମିତି ରହୁଛି। ପ୍ରତିଥର ଭୋଟର ଯେତେବେଳେ ସରକାରକୁ ପରିବର୍ତ୍ତନ କରିପାରୁଛନ୍ତି, ସେଥିରୁ ଆମେ ଗୋଟିଏ କଥା ଜାଣିପାରୁଛନ୍ତି ଯେ ଭୋଟର ମାନେ ସଚେତନ ରହିଛନ୍ତି। ସେମାନେ ଦେଖି ଜାଣି କେଉଁ ସରକାର ଅମଳରେ କେଉଁ ମନ୍ତ୍ରୀ ବା କେଉଁ ଲୋକ ତାଙ୍କ ପାଇଁ କେମିତି କାମ କରୁଛନ୍ତି, ସମ୍ବଲପୁର ପାଇଁ କିଏ ଉପଯୁକ୍ତ ପ୍ରାର୍ଥୀ ହେବ, ତାକୁ ଭୋଟର ମାନେ ସଠିକ ଭାବରେ ଜାଣିପାରୁଛନ୍ତି, ସଚେତନ ଭୋଟର ରହିଛନ୍ତି। ତେଣୁ ସବୁକିଛି ନିର୍ଭର କରିବ ଭୋଟରଙ୍କର ମୁଡ୍ ଉପରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ଆନାଲିସିସ୍ କରୁଛେ ଯେ କି ବିଭିନ୍ନ ନିର୍ବାଚନର ଦେଖିବେ ଏଠି ଭୋଟ ବ୍ୟବଧାନ ଅତ୍ୟନ୍ତ କମ୍ ରହୁଛି। ଆପଣ ଦେଖିବେ 2019ରେ ଦେଖିବେ ମାତ୍ର 9000 ଭୋଟ ବ୍ୟବଧାନ ଥିଲା। 2014ରେ ଯଦି ଦେଖିବେ 30,000 ଭୋଟ ବ୍ୟବଧାନ ଥିଲା ଲୋକସଭା କ୍ଷେତ୍ରରେ। ଆପଣ 2009ରେ ଯଦି ଦେଖିବେ ସେ ସମୟରେ ମଧ୍ୟ ପାଖାପାଖି 14,000 ଭଳି ବ୍ୟବଧାନ ଥିଲା। ଏଇଭଳି ଦେଖିବେ ଭୋଟ ବ୍ୟବଧାନ ମଧ୍ୟ ବା ବିଜୟ ବ୍ୟବଧାନ କହୁଛେ ସେ କମ୍, ଅତ୍ୟନ୍ତ କମ୍ ରହୁଛି। ଏଠି କେଉଁଟା କେଉଁଠି ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳେ ଯେ ପ୍ରତି ନିର୍ବାଚନରେ ଆପଣ 2009ରୁ ଯଦି ଏ ଯାବତ ଦେଖିବେ 2019 ଯାଇଛି, 2024 କଥା ଆସୁଛି। ତେଣୁ ଆଶା କରାଯାଉଛି ଯେ 2024ରେ ମଧ୍ୟ ଗୋଟେ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ। ଯେହେତୁ ଭୋଟ ବିଜୟ ବ୍ୟବଧାନ ବହୁତ କମ୍ ଥାଏ, ସେଠି ବଡ଼ ଧରଣର ଗୋଟେ ଲଢ଼େଇ ଦେଖିବାକୁ ମିଳିଥାଏ। ତେଣୁ ଭୋଟର କୌଣସି ମୁହୂର୍ତ୍ତରେ ବି ଗୋଟେ ଓଲଟ ପାଲଟ କରିପାରନ୍ତି। ତେଣୁ ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ ଗୋଟେ ପ୍ରକାର କଂଗ୍ରେସ ସେଠି ମଧ୍ୟ ସେଠି
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଏଠି ଅଟକେଇବି। ତେବେ ଅଜେଶ, ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସମ୍ବଲପୁରରେ ଲଗାତାର ଭାବରେ ଧର୍ମେନ୍ଦ୍ରଙ୍କର ଲଢ଼ିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସଂକେତ ଦେଇଛନ୍ତି। ଏକ ଫୁଟବଲ ମ୍ୟାଚ୍ ମଧ୍ୟ ଚାଲିଥିଲା, ସେ ସମୟରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ପ୍ରକାର ସଂକେତ ଦେଇଛନ୍ତି ଯେ ସମ୍ବଲପୁର ସେ ଆଗକୁ ଲଢ଼ିବେ। କିନ୍ତୁ ପ୍ରକୃତରେ ଆଗକୁ କ'ଣ ହେବ, ବିଜେଡିର ପ୍ରାର୍ଥୀ କିଏ ହେବ, ଷ୍ଟ୍ରାଟେଜି କ'ଣ ରହିବ? କାରଣ ବିଜେଡି ଲଗାତାର ଭାବରେ ନିଜର ଷ୍ଟ୍ରାଟେଜି ପରିବର୍ତ୍ତନ କରିବାରେ ଲାଗିଛି। ତେଣୁ ଷ୍ଟ୍ରାଟେଜି ଯେତେବେଳେ ପରିବର୍ତ୍ତନ କରାଯାଉଛି, ରଣନୀତି ଯେତେବେଳେ ପରିବର୍ତ୍ତନ କରାଯାଉଛି, କାହା ଉପରେ ଦଳ ଭରସିବ? ପୁରୁଣା ପ୍ରାର୍ଥୀମାନଙ୍କୁ ପୁଣି ଏଠି ରିପିଟ୍ କରାଯିବ ନା ନୂଆ ମୁହଁକୁ ବା ନୂଆ ଚେହେରାଙ୍କୁ ଏଠି ସାମ୍ନାକୁ ଅଣାଯିବ, ତାପରେ ମଧ୍ୟ ନଜର ରହୁଛି। ଆଉ ଗୋଟେ ପଟେ ଦେଖିବା ଯେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ପର୍ଯ୍ୟବେକ୍ଷକ ହିସାବରେ, ଏବଂ ମାନସ ମଙ୍ଗରାଜକୁ ଯଦି ଆମେ ଦେଖିବା ଏଇ ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେଣୁ ଏ କ୍ଷେତ୍ର ଯଦି ଆମେ ଦେଖିବା, ଦୁଇ ଦୁଇ ଜଣ ପର୍ଯ୍ୟବେକ୍ଷକ ବର୍ତ୍ତମାନ ସେ ଅଞ୍ଚଳରେ କାମ କରୁଛନ୍ତି ଏବଂ ଲୋକଙ୍କର ମୁଡ୍ ଯାହା ରହୁଛି କମ୍ ବ୍ୟବଧାନରେ ଏଠି ଯଦି ଆମେ ଦେଖିବା 2009, 2014, 2019 ସମସ୍ତ ଭୋଟର ଯଦି ଆମେ ଦେଖିବା ବ୍ୟବଧାନରେ ହାର ଜିତର ଖୁବ୍ କମ୍ ବ୍ୟବଧାନ ରହୁଛି। ତେଣୁ କମ୍ ବ୍ୟବଧାନରେ ଜିତୁଥିବା ଦଳ ଏବଂ କମ୍ ବ୍ୟବଧାନରେ ହାରୁଥିବା ଦଳ ସେମାନେ ମଧ୍ୟ ଚିନ୍ତା କରିବେ ଯେ ଆମେ କେମିତି ଆମର ଯେଉଁ ଭୋଟ ବ୍ୟବଧାନ ରହିଛି ତାକୁ ବଢ଼ାଇବା ପାଇଁ। 15 ଲକ୍ଷ ଭୋଟର ରହିଛନ୍ତି, ଭୋଟ ବ୍ୟବଧାନକୁ ଆଉ କେମିତି ବଢ଼ାଯିବ ବା ଯେଉଁ ଦଳ ଜିତୁଛି ସେ କେମିତି ଆହୁରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଯିବ, ସେ ନେଇ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ। ତ୍ରିବିକ୍ରମ ଆମ ସହିତ ଲଗାତାର ରହିଛନ୍ତି। ତ୍ରିବିକ୍ରମ, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରାର୍ଥୀ ହେବା ନେଇ, ଲଢ଼ିବା ନେଇ ଚର୍ଚ୍ଚା ଆଲୋଚନା ଜୋରଦାର ଚାଲିଛି, ହାଇ ପ୍ରୋଫାଇଲ ଫାଇଟ୍ ହେବ ବୋଲି କୁହାଯାଉଛି। କିନ୍ତୁ ବିଜେଡି କାହାକୁ ପ୍ରାର୍ଥୀ କରିବ? ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିବ ନା ନୂଆ ଚେହେରା ଆଣିବ?
ଦେଖନ୍ତୁ, ସମ୍ବଲପୁର ଲୋକସଭା କଥା ଯଦି ଆମେ କହିବା, ପୂର୍ବରୁ ସମ୍ବଲପୁର ଲୋକସଭା କଂଗ୍ରେସର ଗଡ଼ ଥିଲା। ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ହୋଇନଥିଲା, ତା ପୂର୍ବରୁ କୃପାସିନ୍ଧୁ ଭୋଇ ଲଗାତାର ଭାବରେ ବିଜୟ ଲାଭ କରିଥିଲେ। କିନ୍ତୁ ସେତେବେଳେ ଦେବଗଡ଼, ବରଗଡ଼ ଠାରୁ ସମ୍ବଲପୁର ପର୍ଯ୍ୟନ୍ତ ରହିଥିଲା। ଯେଉଁ ଲୋକସଭାର ବିଧାନସଭା ଗୁଡ଼ିକ ମୁଖ୍ୟତଃ ଦୁଇଟି ଜିଲ୍ଲା ଭିତରେ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଆମେ, ଏବେ ତିନୋଟି ଜିଲ୍ଲା ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାର ଦୁଇଟି ଛେଣ୍ଡିପଦା ଏବଂ ଆଠମଲ୍ଲିକକୁ ନେଇ ଏବେ 7ଟି ନିର୍ବାଚନ ମଣ୍ଡଳୀରେ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ହେଇଛି ସମ୍ବଲପୁର ଲୋକସଭା। ତ ଡିଲିମିଟେସନ ପରେ ଯଦି ଆମେ ଦେଖିବା, ଦେଖନ୍ତୁ ଅମରନାଥ ପ୍ରଧାନ ସିଏ ଗୋଟେ ମିରାକିଲ ଭାବରେ ପୁଣି କଂଗ୍ରେସରୁ ବିଜୟ ଲାଭ କଲେ 2009ରେ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିଲା ନଗେନ୍ଦ୍ର ପ୍ରଧାନଙ୍କୁ ବିଜୁ ଜନତା ଦଳ ତରଫରୁ ଟିକେଟ୍ ଦିଆଗଲା ଏବଂ ବିଜୁ ଜନତା ଦଳ ତରଫରୁ ନଗେନ୍ଦ୍ର ପ୍ରଧାନ ବିଜୟ ଲାଭ କଲେ। କିନ୍ତୁ ଗତ ଥର ଦେଖନ୍ତୁ, ବହୁତ କମ୍ ବ୍ୟବଧାନରେ, ଯେମିତି 9000 ଭୋଟ ବ୍ୟବଧାନରେ ନଳିନୀକାନ୍ତ ପ୍ରଧାନଙ୍କୁ ଦିଆଯାଇଥିଲା, କିନ୍ତୁ ନୀତିଶ ଗଙ୍ଗଦେବ ବିଜୟ ଲାଭ କରିଥିଲେ ବିଜେପିରୁ। ତେଣୁ ଦେଖନ୍ତୁ, ତିନୋଟି ନିର୍ବାଚନ ଯଦି ଆମେ ଦେଖିବା, ଗୋଟିଏରେ କଂଗ୍ରେସ 2009ରେ କଂଗ୍ରେସ ବିଜୟ ଲାଭ କଲା, ପୁଣି ବିଜୁ ଜନତା ଦଳ ବିଜୟ ଲାଭ କଲା, ପୁଣି ଏଥର ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। ଏବଂ ପୁଣି ଏବେ ଯାହା ଶୁଣାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ସମ୍ବଲପୁରରୁ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିବାର ଯାହା ସୂଚନା ରହିଛି। ଏବଂ ଏବେ ବି ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ଯଦି ଦେଖିବା, ଲଗାତାର ଭାବେ ଯେଭଳି ଗସ୍ତ କରୁଛନ୍ତି। ତେଣୁ ଯଦିଓ ଦୁଇଟି ସ୍ଥାନର ନାଁ ଶୁଣାଯାଉଥିଲା, ଢେଙ୍କାନାଳ କିମ୍ବା ସମ୍ବଲପୁର, ଯଦି ସମ୍ବଲପୁର କଥା କହିବା ତାହେଲେ ସମ୍ବଲପୁର ସହିତ ସେ ପୂର୍ବରୁ ଯେହେତୁ ପରିଚିତ, ଦେବଗଡ଼ ନିର୍ବାଚନ ମଣ୍ଡଳୀ ଯେତେବେଳେ ରହିଥିଲା, ଦେବଗଡ଼ ଲୋକସଭା ସିଟ୍, ସେଥିରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବିଜୟ ଲାଭ କରିଥିଲେ, ଲୋକସଭାକୁ ସାଂସଦ ଭାବରେ ବିଜୟ ଲାଭ କରି ଯାଇଥିଲେ। ତ ତେଣୁକରି ଯେଉଁ ଦେବଗଡ଼ ନିର୍ବାଚନ ମଣ୍ଡଳୀ ଯେତେବେଳେ ଲୋକସଭା ଦେବଗଡ଼ ଥିଲା, ସେ ସମୟରେ ବି ସମ୍ବଲପୁରର ସହରର କିଛି ଅଞ୍ଚଳ ଯେମିତି ହୀରାକୁଦ ରହିଥିଲା ଦେବଗଡ଼ ଅଞ୍ଚଳ ସିଟ୍ରେ ବା ଦେବଗଡ଼ ଲୋକସଭା କ୍ଷେତ୍ରରେ ରହିଥିଲା, ଏବଂ ଯେଉଁଗୁଡ଼ା ଏବେ ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ର ରହିଛି। ତେଣୁ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ରହିଛି ଏ ଅଞ୍ଚଳରେ ବେଶ ଲିଙ୍କ ରହିଛି। ତେଣୁ ଏଥର ଯାହା ସୂଚନା ରହିଛି, ଶୁଣାଯାଉଛି ଏବଂ ଦଳୀୟ ନେତାମାନେ ମୁଖ୍ୟତଃ ବେଶ ଆଶାବାଦୀ ଭାରତୀୟ ଜନତା ପାର୍ଟିର।
ତ୍ରିବିକ୍ରମ, ଆଉ ଗୋଟେ କଥା ମଧ୍ୟ ମୁଁ ନିଶ୍ଚିତ ଜାଣିବା ପାଇଁ ଚାହିଁବି, ଯେବେଠାରୁ ଶୁଣିବାକୁ ମିଳୁଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଜେ ମଧ୍ୟ ଇସାରା ଦେଇଛନ୍ତି ଯେ ସମ୍ବଲପୁରରେ ଆଗକୁ ସେ ପ୍ରାର୍ଥୀ ହେବେ, ନିର୍ବାଚନ ଲଢ଼ିବେ, ତା ପରଠାରୁ ଯେଉଁ ଅଞ୍ଚଳ ଗୁଡ଼ିକରେ କମ୍ ଭୋଟ ଆସିଥିଲା, ବିଜୁ ଜନତା ଦଳକୁ କମ୍ ଭୋଟ ବ୍ୟବଧାନରେ ସେଠି ହାରିବାକୁ ସାମ୍ନା କରିବାକୁ ପଡ଼ିଥିଲା, ସେସବୁ ଅଞ୍ଚଳ ଗୁଡ଼ିକୁ ନିଶ୍ଚିତ ଭାବରେ ଫୋକସ୍ କରାଯାଉଛି। କାରଣ ପ୍ରଣବ ପ୍ରକାଶ ଦାସ ନିଜେ ରହିଛନ୍ତି ପର୍ଯ୍ୟବେକ୍ଷକ ହିସାବରେ, ସେ ସମସ୍ତ ଦିଗକୁ ନିରୀକ୍ଷଣ କରୁଛନ୍ତି। ସେଇଭଳି ଭାବରେ ସ୍ଥାନୀୟ ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କର ମତ କ'ଣ ରହୁଛି, କିଭଳି ମୁଡ୍ ରହୁଛି ଭୋଟରମାନଙ୍କର? କାରଣ ବିଗତ ତିନି ତିନି ଥର ସରକାର ଯେତେବେଳେ ଆସିଛି, ସବୁଥର ପରିବର୍ତ୍ତନ ହୋଇଛି।
ଦେଖନ୍ତୁ, ସମ୍ବଲପୁର ଯଦି ଆମେ ସମ୍ବଲପୁର ଲୋକସଭାର ସମ୍ବଲପୁର ବିଧାନସଭା ସିଟ୍ କଥା ଦେଖିବା, ତାହେଲେ ଗତ ଥର ଦେଖନ୍ତୁ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ବିଜୟ ଲାଭ କରିଥିଲେ। ପୁଣି ଏଥର ତାଙ୍କର ସେଇ ପୁରାତନ ଗଡ଼କୁ ଫେରେଇ ନେଲେ ଯିଏ ବିରୋଧୀ ଦଳ ନେତା ଅଛନ୍ତି ଜୟନାରାୟଣ ମିଶ୍ର, ଏବେ ପୁଣି ବିଜୟ ଲାଭ କରିଛନ୍ତି ଏବଂ ତାହା ବି ବହୁତ କମ୍ ଭୋଟରେ ଦୁଇ ଜଣଙ୍କ ଭିତରେ ମୁହାଁମୁହିଁ ଲଢ଼େଇ ହୋଇଥିଲା। ଯଦି ରେଙ୍ଗାଳି କଥା କହିବା, ଯେମିତି ଆପଣ କହୁଥିଲେ, ରେଙ୍ଗାଳିରେ ବିଜୁ ଜନତା ଦଳ ଗତ ଥର ଜିତିଥିଲା, କିନ୍ତୁ ଏଥର ପୁଣି ଭାରତୀୟ ଜନତା ପାର୍ଟିରୁ ନାଉରୀ ନାୟକ ବିଜୟ ଲାଭ କରିଛନ୍ତି। ଆଉ ଯଦି କୁଚିଣ୍ଡା କଥା ମଧ୍ୟ କହିବା, କୁଚିଣ୍ଡାରେ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣଙ୍କୁ ମୁଁ ଏଠି ଟିକେ ଅଟକାଇବା ପାଇଁ ଚାହିଁବି। ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ଅଜେଶ, ମୁଁ ଆପଣଙ୍କଠାରୁ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଯଦି ଧର୍ମେନ୍ଦ୍ରଙ୍କୁ ବିଜେପି ପ୍ରାର୍ଥୀ କରୁଛି, ବିଜେଡିର ଷ୍ଟ୍ରାଟେଜି କ'ଣ ରହିବ ଅତି ସଂକ୍ଷେପରେ?
ନିଶ୍ଚିତ ଦେଖନ୍ତୁ, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ଲଢୁଛନ୍ତି, ତାହେଲେ ବିଜେଡି ମଧ୍ୟ ସେଭଳି ଏକ କ୍ୟାଣ୍ଡିଡେଟ୍ ଦେବ ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ, କାରଣ ସେଠି ମଧ୍ୟ ବେଶ ଦବଦବା ରହିଛି ବିଜେଡିର ଏବଂ ବିଜେପିର ମଧ୍ୟ ଦବଦବା ରହିଛି। ତେଣୁ ଏଭଳି ଏକ କ୍ୟାଣ୍ଡିଡେଟ୍ର ଲଢ଼େଇ ହେବ, ଏଠି ଗୋଟେ ଫେସ୍ ଭ୍ୟାଲୁର ମଧ୍ୟ ଲଢ଼େଇ ହେବ। ତେଣୁ ସେଭଳି ସ୍ଥିତିରେ କୁହାଯାଉଛି ଯେ ବିଜେଡି କିଛି ପୁରୁଣା କ୍ୟାଣ୍ଡିଡେଟ୍କୁ ରିପିଟ୍ କରିପାରେ କିମ୍ବା ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ଦେଇପାରେ। ସେଭଳି ସ୍ଥିତିରେ ଆପଣ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ମଧ୍ୟ ଶୁଣାଯାଇପାରେ, ସିଏ ମଧ୍ୟ ଦୁଇ ଦୁଇ ଥର ସାଂସଦ ଥିଲେ, ଥରେ ମଧ୍ୟ ବିଧାୟକ ଥିଲେ ରେଢ଼ାଖୋଲରୁ। ରୋହିତ ପୂଜାରୀଙ୍କ କଥା ମଧ୍ୟ କୁହାଯାଇପାରେ, ସାଂସଦ ଭାବେ ଲଢ଼ିଛନ୍ତି, ଦୁଇ ଦୁଇ ଥର ବିଧାୟକ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ନଳିନ ପ୍ରଧାନଙ୍କୁ ରିପିଟ୍ କରିପାରେ କି ଦଳ କିମ୍ବା ସରପ୍ରାଇଜ ଦେଇପାରେ। ଏହି ସବୁ ଆଶା ଆଶଙ୍କା ଭିତରେ ବର୍ତ୍ତମାନ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ବିଜେଡି ବର୍ତ୍ତମାନ ଯେତେବେଳେ କ୍ଷେତ୍ର ପ୍ରସ୍ତୁତ କରୁଛି, ଏଭଳି ଏକ ଚେହେରା ଦେବ ଯିଏକି ଧର୍ମେନ୍ଦ୍ରକୁ ବଡ଼ ଫାଇଟ୍ ଦେବ।
ନିଶ୍ଚିତ ଭାବରେ ଅଜୟ, ତାହା ସମସ୍ତଙ୍କର ଅପେକ୍ଷା ରହୁଛି ଯେ ପ୍ରକୃତରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି, ଯେତେବେଳେ ଧର୍ମେନ୍ଦ୍ର ଏକ ପ୍ରକାର ଇସାରା ଦେଇସାରିଛନ୍ତି ଯେ ସମ୍ବଲପୁର ସେ ଲଢ଼ିବେ ବୋଲି ଏବଂ ଖୁବ୍ ହାଇ ପ୍ରୋଫାଇଲ ଏକ ପ୍ରକାର ଫାଇଟ୍ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ଏଠି ତ୍ରିମୁଖୀ ଲଢ଼େଇ ହେଉଛି ନା ଦ୍ୱିମୁଖୀ ଲଢ଼େଇ ହେଉଛି, ତାପରେ ତ ସମସ୍ତଙ୍କର ନଜର ରହିବ, କିନ୍ତୁ ଭୋଟରଙ୍କ ମୁଡ୍ ଉପରେ ନିର୍ଭର ବି କରୁଛି। ତା ସହିତ ଦଳୀୟ ରଣନୀତି କ'ଣ ରହୁଛି, କାହାକୁ ପ୍ରାର୍ଥୀ କରାଯାଉଛି, ପୁରୁଣା ଚେହେରା ସାମ୍ନାକୁ ପୁଣି ରିପିଟ୍ ହେଉଛନ୍ତି ନା ନୂଆ ଚେହେରା ଆସୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବି ତ୍ରିବିକ୍ରମ ସିଧାସଳଖ ଯୋଡ଼ି ହୋଇଥିଲା ପ୍ରତିନିଧି ସମ୍ବଲପୁର ଏବଂ ଅଜେଶ ମଧ୍ୟ ରହିଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆଲୋଚନା କରୁଥିଲେ।